ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କାରକ ବିଭକ୍ତିର ପ୍ରଥମ ପାର୍ଟଟି ପଢ଼ିଥିଲେ। କାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି, କ'ଣ କ'ଣ ସେଗୁଡ଼ିକ ପଢ଼ିଥିଲେ। କାରକକୁ 6 ଭାଗରେ ବିଭକ୍ତ କରାଯାଇଛି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଆମେ କର୍ତ୍ତା କାରକଟି ପଢ଼ିଥିଲେ ପୂର୍ବ ଭିଡ଼ିଓରେ। କର୍ତ୍ତା କାରକ କାହାକୁ କୁହାଯାଏ? ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହାକୁ ଆମେ କର୍ତ୍ତା କାରକ ବୋଲି କୁହାଯାଏ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହାକୁ କର୍ତ୍ତା କାରକ ବୋଲି କୁହାଯାଏ। କର୍ତ୍ତା କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରନ୍ତି: ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କିଏ? ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ, ସିଏ ମୁଖ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା କିଏ? ଯିଏ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଏ। ଯେପରି ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ ନିଜେ ଗଢ଼ିଲେନି, ଛାତ୍ର ଦ୍ୱାରା ଗଢ଼ାଇଲେ। ଏଠି ଶିକ୍ଷକଠାରେ କ'ଣ ହେବ? ପ୍ରୟୋଜକ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା କିଏ? ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟି କରାଇଲେ। ଯେପରି ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଏଠି ଛାତ୍ର ଦ୍ୱାରା, ଏଠି ଛାତ୍ର ହେବ କ'ଣ? ପ୍ରଯୋଜ୍ୟ କର୍ତ୍ତା। ଆଜି ଆମେ ପଢ଼ିବା କର୍ମକାରକ। ଫ୍ରେଣ୍ଡସ୍, ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ଦେଖିବା କର୍ମକାରକ। କର୍ମକାରକ କାହାକୁ କହିବା? କର୍ମକାରକ ଆମେ କାହାକୁ କହିବା? କର୍ମକାରକର ସଂଜ୍ଞା ଆମେ ଜାଣିବା। ସଂଜ୍ଞା ଆମେ ଜାଣିବା କ'ଣ? କର୍ମକାରକର ସଂଜ୍ଞା: କର୍ତ୍ତାର ଯାହା ଅଭିଳଷିତ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ଓ ଅନଭିଳଷିତ ବା ଆମେ ଏହାକୁ କହିପାରିବା ପ୍ରଧାନ ଲକ୍ଷ୍ୟ, ତାହା କର୍ମକାରକ। ହଁ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ହୋଇପାରିବ, ଅନଭିଳଷିତ ବି ହୋଇପାରିବ, ବା ପ୍ରଧାନ, ତାକୁ ଆମେ କ'ଣ କହିବା? ପ୍ରଧାନ ଲକ୍ଷ୍ୟ, ତାହା ହେଉଛି କର୍ମ କାରକ। ଗୋଟିଏ ଉଦାହରଣ ନେଇକି ଦେଖିବା। ଆମେ ଉଦାହରଣଟିଏ ନେବା। ଖାରବେଳ ମଗଧ ଜୟ କରିଥିଲେ। ଖାରବେଳ ମଗଧ ଜୟ କରିଥିଲେ। ଏଇଠାରେ କର୍ମ କ'ଣ? ମଗଧ। ଏହାର କର୍ତ୍ତା କିଏ? ସେ ଖାରବେଳ। କର୍ମ ତାର ଯେଉଁ କ୍ରିୟା ପଦ କିଏ କରିଥିଲେ? ଜୟ କରିଥିଲେ। ହେଲା, ଖାରବେଳ ମଗଧ ଜୟ କରିଥିଲେ। ଏଇଠି ହେଉଛି ମଗଧ ହେଉଛି କର୍ମକାରକ। ଖାରବେଳଙ୍କର ଇପ୍ସିତ ବା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ମଗଧ ଜୟ କରିବା। ଏଣୁ ମଗଧଠାରେ ହେଉଛି କର୍ମକାରକ। ଏଇଟା ହେଉଛି କ୍ରିୟାପଦ, ଏଇଟା ହେଉଛି କର୍ତ୍ତା। କର୍ତ୍ତାର ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ହେଉଛି କର୍ମ। ପିଲାମାନେ, ଅନଭିଳଷିତ କ'ଣ? ଅନଭିଳଷିତର ଗୋଟେ ଆମେ ଉଦାହରଣ ନେଇକି ଦେଖିବା। ପିଲାଟି ଭାତ ଖାଉନାହିଁ, ଖାଉନାହିଁ। ଏଇଠି ଭାତ ଖାଉନାହିଁ ମାନେ ତାର ଅନଭିଳଷିତ ହେଇଯାଉଛି ଭାତ। ଏଇଠାରେ ହେଉଛି କ'ଣ? ଏଇଟା କର୍ମକାରକ ହେବ। ଅନଭିଳଷିତ ବା ତାର ପ୍ରଧାନ ଲକ୍ଷ୍ୟ କ'ଣ ରହିଲା? ଭାତ ନ ଖାଇବା। ଏ ଭାତଠାରେ କର୍ମକାରକ ହେବ। କର୍ମକାରକକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଦୁଇ ଭାଗରେ। କ'ଣ କ'ଣ? ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି କ'ଣ? ଗୌଣ କର୍ମ।
ଦୁଇ ଭାଗରେ ବିଭକ୍ତ କ'ଣ? ମୁଖ୍ୟ କର୍ମ ଗୋଟେ, ଆଉ ଗୋଟେ ଗୌଣ କର୍ମ। ମୁଖ୍ୟ କର୍ମ ଆମେ କାହାକୁ କହିବା? ମୁଖ୍ୟ କର୍ମ ଆମେ କାହାକୁ କହିବା? ଯେଉଁ କର୍ମଟି କ୍ରିୟାପଦର ଠିକ୍ ପୂର୍ବରୁ ବସେ, ପୂର୍ବରୁ ରହିଥାଏ, ତାହାକୁ ମୁଖ୍ୟ କର୍ମ କୁହାଯାଏ। ମୁଖ୍ୟ କର୍ମ କୁହାଯାଏ। ଆଉ କ'ଣ ହୋଇଥାଏ? ତାହା ଅପ୍ରାଣୀବାଚକ ହୋଇଥାଏ। ଏହି କର୍ମଟି ସଦା ସର୍ବଦା ଅପ୍ରାଣୀବାଚକ ହୋଇଥାଏ। ମାନେ କୌଣସି ପ୍ରାଣୀବାଚକ ହୋଇନଥିବ, ଅପ୍ରାଣୀବାଚକ ହୋଇଥାଏ। ଆଉ କ'ଣ ହୋଇଥାଏ? ଏଥିରେ ଦ୍ୱିତୀୟା ବିଭକ୍ତିର ଚିହ୍ନ ନଥାଏ ବା ଏହା ଦ୍ୱିତୀୟ ବିଭକ୍ତି କେବେ ହୋଇନଥାଏ। ସର୍ବଦା କର୍ମକାରକଟି ଦ୍ୱିତୀୟ ବିଭକ୍ତି ହୋଇଥାଏ, କିନ୍ତୁ ମୁଖ୍ୟ କର୍ମଟିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଏହାକୁ କ'ଣ କୁହନ୍ତି? ମୁଖ୍ୟ କର୍ମ। ଆମେ ଏବେ ଦେଖିବା ମୁଖ୍ୟ କର୍ମର ଉଦାହରଣ ନେଇକି। ଉଦାହରଣ ନେଇ ଦେଖିବା, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଠି ଦୁଇଟି କର୍ମ ଅଛି, ଶିକ୍ଷକଙ୍କୁ ଆଉ ପ୍ରଶ୍ନ। କ୍ରିୟାପଦ କିଏ? ପଚାରୁଛନ୍ତି। ହେଲା, କ୍ରିୟାପଦ ପୂର୍ବରୁ ଯେଉଁ କର୍ମଟି ଥାଏ ତାହା ମୁଖ୍ୟ କର୍ମ। ଏହା ସାଧାରଣତଃ ଅପ୍ରାଣୀବାଚକ ହୋଇଥାଏ। ତାର ପୂର୍ବକୁ ଥାଏ ଗୌଣ କର୍ମ। ଠିକ୍ ସେହିପରି ଗୌଣ କର୍ମ ଆମେ କାହାକୁ କହିବା? ଏହା ମୁଖ୍ୟ କର୍ମର ପୂର୍ବରୁ ରହିଥାଏ, ପୂର୍ବରୁ ରହିଥାଏ ଓ ଏହା ସାଧାରଣତଃ ପ୍ରାଣୀବାଚକ ହୋଇଥାଏ, ପ୍ରାଣୀବାଚକ ହୋଇଥାଏ। ଓ ଅନ୍ୟ ଗୋଟେ ଲକ୍ଷଣ କ'ଣ ଏହାର? ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଥାଏ, ଯେପରି କୁ, କୁ, ମାନଙ୍କୁ ଆଦି ଚିହ୍ନ ଏଥିରେ ଲାଗିକି ରହିଥାଏ। ଉଦାହରଣ ଗୋଟେ ନେଇକି ଦେଖିବା। ସେଇ ଉଦାହରଣଟି ଆମେ ନେବା, ପୂର୍ବ ଉଦାହରଣ ଯେଉଁ ନେଇଥିଲେ ମୁଖ୍ୟ କର୍ମ ଆମେ ଜାଣିବା ପାଇଁ ଯେଉଁ ଉଦାହରଣ ନେଇଥିଲେ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଏଠି ପଚାରୁଛନ୍ତି ହେଉଛି କ'ଣ? କ୍ରିୟାପଦ। ଶିକ୍ଷକ ହେଉଛନ୍ତି କ'ଣ? କର୍ତ୍ତା। ଏଇଠି ଦୁଇଟି କର୍ମ, ଛାତ୍ରମାନଙ୍କୁ ଆଉ ପ୍ରଶ୍ନ। ଏଠି ପ୍ରଶ୍ନ ହେଉଛି ମୁଖ୍ୟ କର୍ମ, ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ। ଗୌଣ କର୍ମ ଏହା ମୁଖ୍ୟ କର୍ମର ପୂର୍ବରୁ ବସିଲା, ଆଉ ଏଥିରେ ମାନଙ୍କୁ ଆଦି ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଲା। ଏବେ ଆମେ ଦେଖିଲେ କ'ଣ? କର୍ମକାରକ।